ଶନିଶ୍ଚର ଙ୍କ ପୀଠରେ ଜଳାଭିଷେକ, ବାର୍ଷିକ ପୂଜା ଉତ୍ସବ ଓ ଯଜ୍ଞ ଅନୁଷ୍ଠିତ। ବୈଶାଖ ମାସରେ ଗ୍ରହରାଜ ଶନିଶ୍ଚରଙ୍କଠାରେ ଜଳାଭିଷେକ କଲେ ରିଷ୍ଟ ଖଣ୍ଡନ ହୁଏ ବୋଲି ପୁରାଣରେ ଲିପିବଦ୍ଧ ରହିଅଛି। ଏମିତି ଏକ ଧାର୍ମିକ କାର୍ଯ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦୁ ପଞ୍ଚାୟତ କାଳିଆପାଟ ଗ୍ରାମ ବାଲ୍ୟ ମୁକୁନ୍ଦ ମଠ ନିକଟରେ। ଗ୍ରହରାଜ ଶନିଶ୍ଚର ଙ୍କ ପୀଠରେ ଜଳାଭିଷେକ ଓ ବାର୍ଷିକ ପୂଜା ଉତ୍ସବ ଓ ଯଜ୍ଞ କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ବଡ଼ି ଭୋରୁ ହଜାର ହଜାର ଶ୍ରଦ୍ଧାଳୁ, ମହିଳା ଓ ପୁରୁଷ ଭକ୍ତମାନେ ବୁଲିବନ୍ଧ ନଦୀରୁ ଜଳ ଆଣି ଶନିଶ୍ଚର ଙ୍କ ପୀଠରେ ଜଳାଭିଷେକ କରିଥିଲେ। ଅକ୍ଷୟ ତୃତୀୟା ଯିବାର ପ୍ରଥମ ଶନିବାର ଶନିଶ୍ଚର ଙ୍କ ପୀଠରେ ଜଳାଭିଷେକ କଲେ ଭକ୍ତଙ୍କ ମାନସିକ ଓ ରିଷ୍ଟ ଖଣ୍ଡନ ହୋଇଥାଏ। ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରହରାଜ ଶନିଶ୍ଚର ଅଶ୍ୱତ୍ଥ ବୃକ୍ଷ ମୂଳରେ ପୂଜା ପାଉଛନ୍ତି। ଏହି ପୀଠରେ ଅଲୌକିକ ଶକ୍ତି ଥିବାରୁ ସର୍ବାଧିକ ମହିଳା ଭକ୍ତଙ୍କର ଭିଡ଼ ହୋଇଥାଏ। ଗ୍ରହରାଜଙ୍କ ବାର୍ଷିକ ପୂଜା ଉତ୍ସବ ଓ ଯଜ୍ଞ 3 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିନ ଅଙ୍କୁର ରୋପଣ, କଳସ ଯାତ୍ରା, ଗାଁ ପରିକ୍ରମା କରିଥିଲେ। ଦ୍ୱିତୀୟ ଦିନରେ ଗ୍ରହରାଜ ଶନିଶ୍ଚରଙ୍କ ଷୋଡ଼ଶ ଉପଚାର ସହିତ 108 ନାମ ମନ୍ତ୍ରରେ ଆହୁତି କରାଯାଇଥିଲା। ଶେଷ ଦିବସରେ ଗ୍ରହରାଜଙ୍କର ଜଳାଭିଷେକ ପରେ ସୂର୍ଯ୍ୟ ପୂଜା, ସନ୍ଧ୍ୟାରେ ପୂର୍ଣ୍ଣାହୁତି ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। କମିଟିର ସଭାନେତ୍ରୀ ତଥା ପଞ୍ଚାୟତର ଲୋକପ୍ରିୟ ରାନୁ ସାମଲଙ୍କ ନେତୃତ୍ୱରେ ସଭ୍ୟ ଓ ସଭ୍ୟାଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମଟି ସମ୍ପନ୍ନ କରାଯାଇଥିଲା। ଏପରି ଧାର୍ମିକ କାର୍ଯ୍ୟକୁ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ ଓ ରାଜନେତାମାନେ ପ୍ରଶଂସା କରିଥିବା ଦେଖାଦେଇଛି। କୁଜଙ୍ଗରୁ ଚନ୍ଦନ ସାମଲଙ୍କ ସହ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।
ମୋ ନାଁ ରାନାନୀ ସାମଲ। ମୋତେ ଗାଁରେ ସମସ୍ତେ ରାନୁ ବୋଲି ଡାକନ୍ତି।
ଏ ଯେଉଁ 3 ଦିନ ଧରି ଯେଉଁ ଶନି ଗ୍ରହଙ୍କର ଉତ୍ସବ ହେଇଥିଲା, କେମିତି ହେଇଥିଲା, କ'ଣ କ'ଣ ସବୁ ହେଲା?
3 ଦିନ ଧରି ଶନି ଗ୍ରହଙ୍କର ଯେଉଁ ଉତ୍ସବ ହେଇଥିଲା, ଇଏ ଦୀର୍ଘ 7 ବର୍ଷ ହେଲା ଆମର ପାଳନ ହେଲାଣି। ବହୁତ ଦୁଃଖ କଷ୍ଟରେ ଆମେ ଭିକ କରି, ଲୋକଙ୍କ କତିରୁ ହାତ ଗୋଡ଼ ଭାଙ୍ଗି ଛିଡ଼ା ହେଇ ମାଗିକି ଆଣିକିନା ଏ ଜାଗାରେ ଆଜି ଆମେ ପହଞ୍ଚିଛୁ। ମା' ମାନେ ଖରାରେ ତତଲା ବାଲିରେ ଯେଉଁ କଷ୍ଟ କରି ସମସ୍ତଙ୍କ ଦୁଆର ମୁହଁକୁ ଯାଇ ମା ଭିକ୍ଷା ଗଣ୍ଡେ ଦିଅ, ଆମର ଶନି ଠାକୁରଙ୍କ ଯଜ୍ଞ ହେବ କହି ଯେଉଁ ଦୁଃଖ କଷ୍ଟ ଆଉ ଯେଉଁ ଆନ୍ତରିକତା, ଭଲ ପାଇବା ତାଙ୍କର ସବୁ ଅଛି, ଆଜି ମାଆମାନଙ୍କର ସହଯୋଗ ଆଉ ସଫଳତା ଯଦି ବି କିଛି ଏଠି ହେଇଛି, କେବଳ ଛୋଟ ଛୋଟ ଛୁଆଙ୍କ ପାଇଁ। ଛୋଟ ଛୋଟ ଛୁଆ ସେ ମାଟି ବାଲି ଇଟା ସବୁ ବୋହି ସେ ଆଜି ଏ ଜାଗାରେ ପହଞ୍ଚେଇଛନ୍ତି। ଠାକୁରଙ୍କର ମହିମା ବହୁତ ଅଗୋଚର, ସେ କଥା ବଖାଣି ହେବନି, କହିଲେ ଆଖିରେ ଲୁହ ଆସିଯାଉଛି। ଠାକୁରକୁ ଆମେ ସ୍ଥାପନ କରିଛୁ, କି ଦୁଃଖ କରିଛୁ ତାଙ୍କ ପାଇଁ, ସେ କଥା ମୁଁ କହିଲେ ବି ମୁଁ କହିପାରୁନି। ଆଜି ବହୁତ କଷ୍ଟ କରିକି ଆଜି ବିଗ୍ରହକୁ ଆଣି ସ୍ଥାପନ କରିଥିଲୁ। ବିଗ୍ରହଙ୍କ ପାଇଁ ଗଲାବେଳେ ଆମକୁ ଜଣେ ଭାଇ କହିଥିଲେ ଯେ ତମେ ଯାଇ ପହଞ୍ଚ, ଆମେ ତୁମକୁ ପଇସା ଦେବୁ। ଜାଗା ମୁଣ୍ଡରେ ପହଞ୍ଚିଲା ବେଳକୁ ସେ ଭାଇ ଜଣକ ଫୋନ୍ ଉଠେଇଲେନି। କିନ୍ତୁ ଠାକୁରଙ୍କର ଏମିତି ଅଲୌକିକ ଶକ୍ତି ଅଛି ଯେ ଆମେ ବସିନୁ ଗାଡ଼ିରେ, ଠାକୁର ଆସି ବସି ସାରିଲେଣି ଗାଡ଼ିରେ। ତାପରେ ସେ ମାଲିକ ଯିଏ, ସେ ଆସି କହିଲା, ମା କାହିଁକି ମନ ଦୁଃଖ କରି ବସିଛୁ, ଦେଇଛୁ। ଠାକୁରଙ୍କର ଏମିତି ଗୋଟେ ମହିମା। ଏ ଜାଗାକୁ ଆସିଲେ, ଏ ଜାଗାକୁ ଆସିଲା ପରେ ଆସ୍ତେ ଆସ୍ତେ ଏ ଜାଗା ଆଗରୁ ଆଣ୍ଠିଏ ଖାଲ ଥିଲା। ଏ ଜାଗାରେ କେହି ବି ଛିଡ଼ା ହେଇପାରୁନଥିଲେ, ବହୁତ ଭୟ ଲାଗୁଥିଲା, ସବୁ କରୁଥିଲା। କିନ୍ତୁ ଏ ଜାଗାରେ ଆଜି ଏମିତି ମହିମା, ଏ ଜାଗାରେ ଛିଡ଼ା ହେଲା ବେଳକୁ ଆତ୍ମା ଶାନ୍ତି ମିଳୁଛି। ଯିଏ ବି ଯେ କିଏ ବସିଯାଉଛି, ସେ ମନ ଭିତରେ ଏତେ ବି ମାନେ ଶାନ୍ତି ତାକୁ ଲାଗୁଛି, ସେଠୁ ଯିବାକୁ ବି ଇଚ୍ଛା କରୁ।